ସରଗରମ ହେଉଛି ନୂଆପଡା ରାଜନୀତି। ନୂଆପଡାରେ କିଏ ଜିତିବ, ବିଜେଡି, ବିଜେପି, କଂଗ୍ରେସ, ତାହାକୁ ନେଇ ଚାଲିଛି ଏବେ ଅଙ୍କକଷା। ଆମେ ଏ ବିଷୟରେ ସମ୍ପୂର୍ଣ୍ଣ ଭାବେ ବିବରଣୀ ଆଲୋଚନା କରିବା। ଆମ ସହିତ ଆଜି ଯୋଡ଼ି ହୋଇଯାଇଛନ୍ତି ପଲିଟିକାଲ ଫୋରମର ଥିଙ୍କର ଚିଦାନନ୍ଦ ବାବୁ। ସ୍ୱାଗତ ଆପଣଙ୍କୁ ଆମ ଚ୍ୟାନେଲ।
ନମସ୍କାର।
ଭଲ ଅଛନ୍ତି?
ହଁ।
ଗୋଟେ ନୂଆପଡା ରାଜନୀତି ବାଇ ଇଲେକ୍ସନ୍ ହେବାକୁ ଯାଉଛି, ଗୋଟେ ବଡ଼ ଅଙ୍କକଷା ଚାଲିଛି ଏବେ, ଯାହାକି ଏବେ ଆମେ ଶୁଣିବାକୁ ପାଇଲୁ ଯେ ଜୟ ଢୋଲକିଆ ଯିଏ ଅଛନ୍ତି ବିଜେପିରେ ମିଶୁଛନ୍ତି। କ'ଣ ପ୍ରତିକ୍ରିୟା?
ପ୍ରତିକ୍ରିୟା କ'ଣ ରହିବ? ଏଇଟା ଗୋଟିଏ ସାଧାରଣ କଥା, ନର୍ମାଲ। ଆମେ ଯଦି ଦେଖିବା, 10-12 ବର୍ଷର ରାଜନୀତିକୁ ଅନୁଶୀଳନ କରିବା, ଏଇଟା ସେମ୍ ଟେକ୍ନିକ୍ ଡିଫରେଣ୍ଟ ପାର୍ଟି ଦ୍ୱାରା ଇଏ କରାଯାଉଛି। 2018 ମସିହାକୁ ଆମେ ପଳେଇବା, ଦେଖିବା ଯେତେବେଳେ ସୁବଳ ସାହୁଙ୍କର ଡେଥ୍ ହେଉଛି, ବିଜେପୁରରୁ ସେ ଲଗାତାର 3 ଥର ଏମ୍ଏଲ୍ଏ ଥିଲେ କଂଗ୍ରେସରୁ। ସେଠି ବିଜେଡ଼ି ଜିତିବା ପାଇଁ, ଯେହେତୁ ଇଲେକ୍ସନ୍ 2019 ଇଲେକ୍ସନ୍ ବର୍ଷେ ଥିଲା, ବିଜେଡ଼ି ସେଠି ସମାନ ଫର୍ମୁଲା ଆପ୍ଲାଏ କରିଥିଲା ଯେ ରୀତା ସାହୁଙ୍କୁ ଆଣିଥିଲା ଦଳକୁ ଏବଂ ସେଠି କ୍ୟାଣ୍ଡିଡେଟ୍ କରିଥିଲା ଏବଂ ସଫଳ ହୋଇଥିଲା। ତାପରେ ବି ଅନେକ ବାଇ ଇଲେକ୍ସନ୍ ହୋଇଛି, ବିଜେଡ଼ି ସେଥିରେ ବାଜିମାତ କରିଛି, କେବଳ ଧାମନଗରକୁ ଛାଡ଼ିଦେଲା ପରେ। ବର୍ତ୍ତମାନ ଏମିତି ଗୋଟେ ଫ୍ୟାକ୍ଚର ମ୍ୟାଣ୍ଡେଟ୍ 2024ରେ ଆସିଛି, ଯେମିତି ବିଜେପିର 78 ପ୍ଲସ୍ 3 ଜଣ ସ୍ୱାଧୀନ ବିଧାୟକଙ୍କ ସମର୍ଥନ, ଆଙ୍କର 51 ଜଣ ବିଧାୟକ, କଂଗ୍ରେସ ଟିକେ ରାଇଜ୍ କରିକି 14 ଏବଂ ନ୍ୟାସନାଲରେ କଂଗ୍ରେସ ଟିକେ ଭଲ କରୁଛି। ସେଇ ହିସାବରେ ଦେଖିଲେ ନୂଆପଡ଼ା ଇଲେକ୍ସନଟା ଗୋଟେ ଏସିଡ୍ ଟେଷ୍ଟ ପରିକା ହେବ, କାରଣ ଏମିତି ଅନେକ କିଛି ପ୍ରସଙ୍ଗ ରହିଛି ଯାହାଦ୍ୱାରା ଶାସକ ଦଳକୁ ଘେରାଯାଇପାରିବ। ତେଣୁକରି ନୂଆପଡ଼ାଟା ଗୋଟେ ଏସିଡ୍ ଟେଷ୍ଟ ଭଳିଆ ହେଇଯାଇଛି। ତେଣୁକରି ଏତେ ବଡ଼ ବିଜେପି ହାୱା ସତ୍ତ୍ୱେ ନୂଆପଡ଼ାରେ ବିଜେପି 3 ନମ୍ବରରେ ରହିଥିଲା। ସେଠି ପୁଣି ଲଢ଼ୁଥିଲେ କିଏ ନା ପୂର୍ବତନ ଏମ୍ପି ତଥା ପୂର୍ବତନ ରାଜ୍ୟ ସଭାପତିଙ୍କ ପୁଅ ଅଭିନନ୍ଦନ ପଣ୍ଡା। ତେଣୁକରି ଯେକୌଣସି ହାଲତରେ ବିଜେପି ୟାକୁ ଜିତିବାକୁ ଚାହେଁ। ଦେଖିଲା ବେଷ୍ଟ ବିଟ୍ ଢୋଲକିଆ, ଯିଏକି ତାଙ୍କ ବାପା ପାଳିତ ପୁତ୍ର ହେଲେ ବି ତାଙ୍କ ବାପା ରାଜେନ୍ଦ୍ର ଢୋଲକିଆ ସ୍ୱାଧୀନରେ ଥରେ ସେଠି ଜିତିଥିଲେ, ତାପରେ ବିଜେଡ଼ିରେ ଯୋଗ ଦେଲେ। ତେଣୁକରି ଗୋଟେ ପ୍ରକାର କହିଲେ ବିଜେଡ଼ିର ଗଡ଼ ବା ଢୋଲକିଆଙ୍କ ଗଡ଼। ଥରେ ଢୋଲକିଆ ୟା ପୂର୍ବରୁ ହାରି ଯାଇଥିଲେ 19ରେ, 14ରେ ହାରି ଯାଇଥିଲେ, ତାପରେ ଆସିଲେ। ତେଣୁକରି ସେ ଦେଖିଲେ ଜୟ ଢୋଲକିଆଙ୍କୁ ଯଦି ପ୍ରାର୍ଥୀ କରାଯିବ, ତାଙ୍କର ଯେଉଁ ବେସ୍ ରହିଛି ସେଇଟା ଷ୍ଟ୍ରଙ୍ଗ ହୋଇପାରିବ। ଆଉ ଗୋଟେ ଲବି କାମ କଲା ଯେ ଢୋଲକିଆଙ୍କ ମୂଳ ଗୁଜୁରାଟ ଲବି, ଗୁଜୁରାଟରେ ଢୋଲକିଆଙ୍କର ବ୍ୟବସାୟ ଅଛି। ସେଠି ଯେଉଁ ବ୍ୟବସାୟ ସୁରତ ଲବି ରହିଛି, ସୁରତ ଲବି ଯେଉଁଟା ଓଡ଼ିଶା ପଲିଟିକ୍ସକୁ ଇଏକୁ ବହୁତ ନିୟନ୍ତ୍ରଣ କରେ ପଶ୍ଚିମ ଓଡ଼ିଶାରେ, ଆଉ ମାରୁଆଡ଼ି ଲବି ବି ଯେଉଁଟା ରହିଛି, ସେମାନେ ଚାହିଁଲେ ଯେ ଜୟ ଢୋଲକିଆ ଆମର ପ୍ରାର୍ଥୀ ହେଉ। ଏଇଟା ପ୍ରଥମ ଦିନରୁ, ଜୟ ଢୋଲକିଆଙ୍କ ମୃତ୍ୟୁର 2 ଦିନ ପରେ ଏ ଅଙ୍କା କଷା ସରିଥିଲା। ଆଉ ତେଣୁକରି ଜୟ ଢୋଲକିଆ ଆଜି ବିଜେପିକି ଆସୁଛନ୍ତି, ଏଇଟା ଗୋଟେ ନର୍ମାଲ ରହିବ ବିଜେପି ପାଇଁ, ସେମିତି କିଛି ନୂଆ ନୁହେଁ ଯେ ଏ ଘଟଣା ଇଏ ଏଇଟା ଜଣାଥିଲା, କାରଣ 15 ଦିନ ହେବ ଚର୍ଚ୍ଚା ଚାଲିଥିଲା ଯେ କ'ଣ ହେବ, କ'ଣ ହେବ, କ'ଣ ହେବ, ସେଇ ହିସାବରେ ସେ ଆସିଛନ୍ତି।
ତାଙ୍କ ସମର୍ଥନ ମାନେ କହୁଛନ୍ତି ଯେ ଯେଉଁ ସିମ୍ପାଥି ଭୋଟ ପାଇବା କଥା ଜୟ ଢୋଲକିଆ, ସେ ସିମ୍ପାଥି ଭୋଟ କୁଆଡ଼େ କଟିଯିବ?
ସିମ୍ପାଥି ଭୋଟ କଟିଲେ କଟିଯିବ, ଯେ ପର୍ଯ୍ୟନ୍ତ ଇଲେକ୍ସନ୍ ଆସିନି ଆମେ କହିପାରିବାନି ଯେ ସିମ୍ପାଥି ଭୋଟ କଟିଯିବ। କଟିଲେ କିଛି କଟିଯିବ, କିଛି ଭୋଟ ଆଡ଼୍ ହେଇଯିବ, କିଛି ଭୋଟର ବିଜେପିର କୋର୍ ଭୋଟର ଅଛନ୍ତି ସେମାନେ ବି ଆଡ଼୍ ହେଇଯିବେ। ଜୟ ଢୋଲକିଆଙ୍କର କିଛି ନିଜସ୍ୱ ଭୋଟ ଅଛି, ସେଇଟା ବି ଆଡ଼୍ ହେଇପାରିବେ। ତାପରେ ବିଜେଡ଼ି ସହିତ ଗୋଟେ ଭୋଟ ଟାକ୍ଟିକାଲି ଥାଏ ଯେ ଆପଣ କେତେ ନୂଆପଡ଼ାରେ ବି କେତେ ଜଣଙ୍କୁ ପଚାରିଲେ କହିବେ ଯେ ରାଜେନ୍ଦ୍ର ଢୋଲକିଆଙ୍କ ବିରୁଦ୍ଧରେ ତ ଜନମତଟା ଥିଲା, ଶରତ ପଟ୍ଟନାୟକଙ୍କ ଭୋଟ, ଅଭିନନ୍ଦନ ପଣ୍ଡାଙ୍କ ଭୋଟ ଆଉ ଘାସିରାମ ମାଝୀଙ୍କ ଭୋଟ ଯଦି ମିଶାଇ ଦେବେ, ସେ ତିନିଟାକ ପରସେଣ୍ଟେଜ ଢୋଲକିଆଙ୍କ ବିରୁଦ୍ଧରେ ଥିଲା, ସେ ଭୋଟର ପରିମାଣଟା ବହୁତ ଅଧିକ। ତାମାନେ ଢୋଲକିଆଙ୍କୁ ଏଇ ଶେଷ ମୁହୂର୍ତ୍ତରେ ବୋଧେ ଏମିତି ଜିତାଇ ଦିଆଗଲା ଯେ ସେ ମନ୍ତ୍ରୀ ଥିଲେ ଗୋଟେ, ହଁ ମନ୍ତ୍ରୀ ହେବେ, ଆଉ ଥରେ ଜିତିଲେ କାଳେ ମନ୍ତ୍ରୀ ହେବେ, ଏଇ ଭାବନାଟା ହିଁ କାମ କଲା। ଆଉ କଂଗ୍ରେସର ଉଚିତ ପ୍ରାର୍ଥୀ ପତ୍ର ହେଲାନି। ତେଣୁକରି ସିମ୍ପାଥି ସେତେବେଳେ ନଥିଲା। ଏଇ ଯେଉଁ ସିମ୍ପାଥିଟା ବି ରହିବ ବୋଲି କୁହାଯାଉଛି, ସେଇଟା ଯେତେବେଳେ ଭୋଟ ବାକ୍ସର ଗଣତି ହେଇନି, ଇଭିଏମ୍ ଖୋଲା ହେଇନି, ଆମେ କହିପାରିବା ନାହିଁ। ତେଣୁକରି ସେଇଟା ଭୋଟ ପରେ ଜଣାପଡ଼ିବ ଯେ ସିମ୍ପାଥି ଭୋଟ ହରଉଛନ୍ତି କି ପାଉଛନ୍ତି।
ଘାସିରାମ ମାଝୀ ଅଛନ୍ତି କଂଗ୍ରେସରୁ ଯିଏ ପ୍ରାର୍ଥୀ ଅଛନ୍ତି, ଯେତେବେଳେ ସେ ସ୍ୱାଧୀନ ଭାବରେ ଠିଆ ହେଇଥିଲେ ତାଙ୍କ ଭୋଟ ବି ଦ୍ୱିତୀୟ ନମ୍ବରରେ ରହିଥିଲା। ତାଙ୍କର ଏପଟେ କ'ଣ ଇଫେକ୍ଟ ପଡ଼ିବ କି କିଛି ପଡ଼ିପାରେ?
ଗୋଟେ କଥା ହେଇଛି ଯେ ବର୍ତ୍ତମାନ ଗୋଟେ କଥା ଆପଣ ମାର୍କ କରିଥିବେ, ଘାସିରାମ ମାଝୀ ସ୍ୱାଧୀନ ଠିଆ ହେଇକି ଆଦିବାସୀ ସଂଘ ପକ୍ଷରୁ ଯେଉଁ କ୍ୟାଣ୍ଡିଡେଟ୍ ହେଇଥିଲେ, ପୁରା ଇଣ୍ଟାକ୍ଟ ତାଙ୍କର ଯେଉଁ ସଂଘର ଭୋଟ ସେ ପାଇଥିଲେ। କଂଗ୍ରେସ ତାପରେ କଂଗ୍ରେସରେ ମିଶିଥିଲେ। ଏବେ ସଂଘର କିଛି ନେଇକି ବାଦ ବିବାଦ ରହିଛି, ସଂଘର ବାଦ ବିବାଦ ରହିଛି, ସେଟା ସମାଧାନ ହେଇନି, କିନ୍ତୁ ଏରିଥମେଟିକ୍ ଘାସିରାମଙ୍କ ସପକ୍ଷରେ ଯାଉଛି। ବିଜେଡ଼ିର ଦୁଇ ପ୍ରକାର କର୍ମୀ ଆପଣ ଦେଖିଥିବେ ଯେ 2014 ପରେ ଗୋଟେ ମାନସିକତା ବଢ଼ିଛି, ଉପରେ ନରେନ୍ଦ୍ର ତଳେ ନବୀନ, ଏଇ ମାନସିକତାରେ ଗୋଟେ ଭୋଟର ବ୍ୟାଙ୍କ ସୃଷ୍ଟି ହେଇଛି। ଆଉ ଗୋଟେ ଯେଉଁମାନେ ବିଜେପି ବିରୋଧୀ ଆଇଡ଼ିଓଲୋଜିକାଲି ପୁରୁଣା ଜନତା ଦଳବାଲା ଅଛନ୍ତି, ସେମାନେ କିଛି କିଛି ମାତ୍ରାରେ ବିଜେପି ବିରୋଧୀ, ସେଇ ଦୁଇଟା ଭିତରେ କଣ୍ଟ୍ରାଡିକ୍ସନ୍ ରହିଛି। ତେଣୁକରି ସେଇ ଇଏର ଯେଉଁମାନେ ବିଜେପି ବିରୋଧୀ ବିଜେଡ଼ିରେ ଅଛନ୍ତି, ସେଇ ଭୋଟ ତକ ଯଦି ଫିଲ୍ କରିବେ ଯେ ଆମ କ୍ୟାଣ୍ଡିଡେଟ୍କୁ ଆମେ 3 ନମ୍ବରରେ ରହିଯାଉଛି, ଜିତି ପାରୁନି, ସେମାନେ ସାଙ୍ଗେ ସାଙ୍ଗେ ସିଫ୍ଟ ହୋଇଯାଇପାରନ୍ତି ଘାସିରାମଙ୍କ ପାଖକୁ। କିନ୍ତୁ କଂଗ୍ରେସ ତାକୁ କେତେ ମେକାନିଜିମରେ ପକାଇ ପାରୁଛି, ଇଲେକ୍ସନ୍ ପରିଚାଳନା କରିପାରୁଛି, ତା ଉପରେ ନିର୍ଭର ରହିବ। କିନ୍ତୁ ଗୋଟେ ସାଇକୋଲୋଜିକାଲ ଆଡ଼ଭାଣ୍ଟେଜ୍ ଟୁ କଂଗ୍ରେସ ଅଛି।
ଯେହେତୁ ବିଜେପି ବି ଡିକ୍ଲେୟାର କରିପାରେ ତାଙ୍କ ନାଁ, ଯେହେତୁ ଆମେ ଜୟ ଢୋଲକିଆଙ୍କ କଥା କହିବା, ଆଉ କଂଗ୍ରେସରୁ ତ ଘାସିରାମ ମାଝୀ। ବିଜେଡ଼ି କାହାକୁ ନେଇକି ଭାଇ ଠିଆ କଲେ କିଛି ଗୋଟେ ଚେଞ୍ଜ କରିପାରିବ ଗେମ୍?
ବିଜେଡ଼ି ଦୁଇ ତିନିଟା ନାଁ ଉପରେ ଏବେ ବି ତାଙ୍କର ଆଲୋଚନା ଚାଲିଛି, କାରଣ ଆପଣ ଦେଖିଥିବେ ଦେବୀ ମିଶ୍ର ବି କନଫ୍ୟୁଜ୍ ହେଇକି ଗୋଟେ ସକାଳ ମତାମତ ଦେଇଥିଲେ, ଯେଉଁଟା ଗଣମାଧ୍ୟମରେ ବାଜି ସାରିଲାଣି। ସେମାନେ ସେଇ ଆଦିବାସୀ ସଂଘରୁ ଆଉ ଜଣେ ମାଝୀ ସରନେମ୍ ଥିବା ଜଣେ ନେତା, ତାଙ୍କ ଉପରେ ଆଲୋଚନା ଚାଲିଛି। ବିଜେପିର ଦୁଇ ଜଣ ବାଗୀ ଅଛନ୍ତି, ତାଙ୍କ ସହିତ ଆଲୋଚନା ଚାଲିଛି। ବିଜେଡ଼ି ଟ୍ରାଏ କରୁଛି ବିଜେପିର ଯେଉଁ ଗ୍ରୁପଟା ଅସନ୍ତୁଷ୍ଟ ହେଇକି ଅଛନ୍ତି ମୋହନ ଆଣ୍ଡ ମନମୋହନଙ୍କ ଗ୍ରୁପରେ, ତାଙ୍କ ଗ୍ରୁପ କାହାକୁ ସଜେଷ୍ଟ କଲେ ପ୍ରାର୍ଥୀ କରିଦିଆଯାଇପାରିବ କି, ଏଇ ଦିଗରେ ମଧ୍ୟ ସେମାନେ କଥାବାର୍ତ୍ତା କରୁଛନ୍ତି। ବଟ୍ ବିଜେଡ଼ି ସାଇକୋଲୋଜିକାଲି ଡେଟୋରିଏଟ୍ କରୁଛି, ମାନେ ଡେଟୋରିଏଟ୍ କରୁଛି, ସେଠୁ କାହାକୁ ପ୍ରାର୍ଥୀ ଦେବେ ତାଙ୍କର ବହୁତ କନଫ୍ୟୁଜନ୍ ରହିଛି।
ପାଣ୍ଡିଆନଙ୍କ ଉପରେ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ତାଙ୍କ ଗୋଷ୍ଠୀ କାହାକୁ ଠିଆ କରିପାରିବ?
ମୁଁ ଏ ପ୍ରଶ୍ନ ଏଥିପାଇଁ କହୁଛି ଯେ ପାଣ୍ଡିଆନଙ୍କ ଉପରେ ଅସନ୍ତୁଷ୍ଟ ନୁହଁ, ପାଣ୍ଡିଆନ ହେଉଛନ୍ତି ଏକ୍ଜିକ୍ୟୁଟର। ନବୀନ ଯାହା କହନ୍ତି ପାଣ୍ଡିଆନ ତାକୁ ଏକ୍ଜିକ୍ୟୁସନ୍ କରନ୍ତି। ତେଣୁକରି ସବୁ ଭୁଲ ସବୁ ଇଏ ନବୀନଙ୍କ ଉପରେ ଯିବ। ତେଣୁକରି ପାଣ୍ଡିଆନଙ୍କୁ ଆଗକୁ ଆଣିକି ନବୀନଙ୍କ କାର୍ଯ୍ୟାବଳୀ ଉପରେ ଚାଦର ଘୋଡ଼େଇବା ସପକ୍ଷରେ ମୁଁ ବିଚାର କରେ ନାହିଁ, କାରଣ ପାଣ୍ଡିଆନ ହେଉଛନ୍ତି ନବୀନଙ୍କ ଏକ୍ଜିକ୍ୟୁଟର। ନବୀନ ଯାହା କହନ୍ତି ପାଣ୍ଡିଆନ ତାକୁ ଏକ୍ଜିକ୍ୟୁଟ୍ କରନ୍ତି। ତେଣୁକରି ଜଣେ ବିଜେଡ଼ିରେ ପାଣ୍ଡିଆନ ବିରୋଧୀ, ନବୀନ ବିରୋଧୀ, ନବୀନଙ୍କ ନୀତି ବିରୋଧୀ ନୁହଁ, ସେଇଟା ଗୋଟେ କଣ୍ଟ୍ରାଡିକ୍ଟରୀ କଥା। ମୁଁ ଏଇ କଥାରେ ଏଇ ଆନ୍ସର ଦେବି।
କିଛି ମାନେ କଥା ହେଉଥିଲେ ସମର୍ଥକ ଯେ ଜୟ ଢୋଲକିଆ ଯଦି ବିଜେପିରୁ ଷ୍ଟାଣ୍ଡ କରିଯାଆନ୍ତି ଭଲ କଥା, ମୋଦି ଆସିକି ପ୍ରଚାର କରିବେ ବୋଲି ନୁହଁ।
ଯେତେ ଉପନିର୍ବାଚନ କଥା, ମୋତେ ଲାଗୁନି ମୋଦି ନିଜେ ଆସିବେ। ହୁଏତ କିଛି ଟ୍ୱିଟ୍ କରିଦେଇପାରନ୍ତି, କିଛି ଭିଡ଼ିଓ ବାର୍ତ୍ତା ଦେଇପାରନ୍ତି। ଗୋଟେ ପ୍ରଧାନମନ୍ତ୍ରୀ ଗୋଟେ ଛୋଟ ଉପନିର୍ବାଚନ ପାଇଁ ଆସିବେ, ନିଜ ଗାରିମା ନଷ୍ଟ କ୍ଷୁଣ୍ଣ କରିବେନି ବୋଲି। କିନ୍ତୁ ମୋଦି କହେ ଯଦି ସେ ଫିଲ୍ କରିବେ ନାହିଁ ମୁଁ ଯାଇପାରନ୍ତି ବୋଲି, ସେ ଆସିପାରିବେ।
ଯେହେତୁ ଦିଲ୍ଲୀ
ଯାଇଥିଲେ ଦିଲ୍ଲୀ, ଅମିତ ଶାହ ଆସିପାରନ୍ତି, ଜେପି ନଡ୍ଡା ଆସିପାରନ୍ତି, ଆଉ ଛତିଶଗଡ଼ ବର୍ଡ଼ର ରହିଛି ବିଷ୍ଣୁଦେବ ସାଏ ଆସିପାରନ୍ତି, ଶିବରାଜ ସିଂ ଚୌହାନକୁ ଅଣାଯାଇପାରେ। କିନ୍ତୁ ମୋଦି ନିଜେ ନୂଆପଡ଼ା ଆସିବେ ମୁଁ ସହମତ ହେଇପାରୁନି।
ଛତିଶଗଡ଼ରୁ କିଛି ସପୋର୍ଟ ମିଳିବ କି ଭାଇ, ଯେହେତୁ ସେଠି ବିଜେପି ସରକାର ଅଛି, ଢୋଲକିଆଙ୍କୁ କିଛି?
ସିଧା କଥା, ଛତିଶଗଡ଼ରୁ ସପୋର୍ଟ କ'ଣ ମିଳିବ? ତାଙ୍କର ଅଛି ସରକାର ଅଛି, ତେଣୁକରି କଳେ ବଳେ କୌଶଳେ ଇଲେକ୍ସନ୍ କାମ କରିବା ପାଇଁ ଯେଉଁ ମେସିନାରୀ ଦରକାର ସବୁ ସାହାଯ୍ୟ ଗୁଜୁରାଟରୁ ମିଳିବ, ଛତିଶଗଡ଼ରୁ ମିଳିବ, ଏଥିରେ ଭାବିବାର କିଛି ନାହିଁ।
ଠିକ୍ ଅଛି। ବିଜେଡ଼ି ତରଫରୁ ଯଦି ନବୀନ ତ ପ୍ରଚାରକୁ ଯିବେ କି ଭାଇ ବିଜେଡ଼ି ତରଫରୁ ନା ପାଣ୍ଡିଆନ?
ନାଇଁ, ନବୀନ ଯିବେ, ନବୀନ ଯିବେ। ପାଣ୍ଡିଆନ ତ ବର୍ତ୍ତମାନ ନାହାନ୍ତି ଓଡ଼ିଶାରେ, ନବୀନ ଯିବେ। ନବୀନ 3 ଦିନ ପ୍ରଚାର କରିବେ ବୋଲି ଜଣାପଡ଼ିଛି ତିନିଟା ଅଲଗା ଅଲଗା ସ୍ଥାନରେ। ବର୍ତ୍ତମାନ ସୁଦ୍ଧା ମେ ବି ବଦଳି ଯାଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯେତେବେଳେ କଥା ହେଉଛେ ନବୀନ 3 ଦିନ ଯିବାର ଯୋଜନା ରହିଛି।
କିନ୍ତୁ ଆଉ କିଛି ଭାଇ ଚର୍ଚ୍ଚା ହେଉଛି, ଯେଉଁମାନେ ପଲିଟିକାଲ ସମର୍ଥକ ଅଛନ୍ତି ସେମାନେ କିଛି ମାତ୍ରାରେ କଥା ହେଉଛନ୍ତି ଯେ ବିଜେପି ଚାହୁଁଛି ସେଠି ବିଜେପି ହାରୁ, କଂଗ୍ରେସ ଚାହୁଁଛି ସେଠି କଂଗ୍ରେସ ହାରୁ, ବିଜେଡ଼ି ଚାହୁଁଛି ସେଠି ବିଜେଡ଼ି। ଆପଣ ଜଣେ ପଲିଟିକାଲ ଥିଙ୍କର ହିସାବରେ ଏହାକୁ କେମିତି ଦେଖୁଛନ୍ତି?
That ଗୋଟେ କୋଶ୍ଚିନ୍ ଆପଣ ଏଇଟା ଠିକ୍ କଲେ ଯେ ସବୁ ଦଳରେ ଗୋଟେ ଥାଏ ଯେ ଅନ୍ତର୍ଦ୍ୱନ୍ଦ୍ୱ ଥାଏ। ତେଣୁକରି ଏଠି ପରିସ୍ଥିତି ଏମିତି ହେଇଛି, ଯେହେତୁ ଆମେ ପ୍ରଥମରୁ ଯିବା ବିଜେଡ଼ିକୁ ଦେଖିବା ଯେ ଜୟ ଢୋଲକିଆ ଯେହେତୁ ସେପଟକୁ ପଳେଇଲେ, ଆଉ ଯିଏ କ୍ୟାଣ୍ଡିଡେଟ୍ ହେବ ତାକୁ ସମସ୍ତେ ଗ୍ରହଣ ନ କରିପାରନ୍ତି, ତେଣୁକରି ସେଠି ଏକାଠି ହେଇପାରିବେନି, ସେଠି ଗୋଟେ ଅସନ୍ତୋଷ ରହିବ। ବିଜେପିରେ ଯେଉଁମାନେ ମୂଳ କର୍ମୀ ବା ଆର୍ଏସ୍ଏସ୍ କର୍ମୀ ଏମାନେ ସବୁ ଅଛନ୍ତି, ବସନ୍ତ ପଣ୍ଡାଙ୍କ ଫ୍ୟାକ୍ସନ୍ ଅଛନ୍ତି, ସେମାନେ ଜୟ ଢୋଲକିଆଙ୍କୁ ଗ୍ରହଣ କରିନେପାରନ୍ତି। କଂଗ୍ରେସରେ ଘାସିରାମ ମାଝୀଙ୍କର ଯଦି ବିଜୟ ହେଉଛି ତାହେଲେ କିଛି ସେଠି ନୂଆପଡ଼ାରେ ତାଙ୍କର କାଳେ ପତିଆରା ବଢ଼ିଯିବ। କଂଗ୍ରେସର ଗୋଟେ ଗୋଷ୍ଠୀ କନ୍ଦଳ ରହେ, ତେଣୁ ପୂର୍ବରୁ ପିସି ସଭାପତି ସେଠି କ୍ୟାଣ୍ଡିଡେଟ୍ ହେଇଥିଲେ, ଆଉ ଜଣେ ଓଡ଼ିଆ, ଆଉ ଜଣେ ପିସି ସଭାପତି ବି ଯେଉଁମାନେ ଭକ୍ତଙ୍କ ଅସୁବିଧାରେ ପକାଇବାକୁ ଚାହୁଁଛନ୍ତି ଯେ ଭକ୍ତ ଏଇ ସୁଯୋଗରୁ ବି ନ ଜିତି ପାରିବେ, ସେମାନେ ବି କିଛି ଖେଳ ଖେଳିପାରନ୍ତି, ଯେଉଁଟା କଂଗ୍ରେସରେ ସଦାବେଳେ ରହେ। ତେଣୁକରି ତିନି ଦଳର ଅସନ୍ତୁଷ୍ଟକୁ ନେଇକି ଗୋଟେ ଅଙ୍କ କଷା ଚାଲିଛି। ଏଇଟା ତିନି ଦଳରେ ଅଛି, କିନ୍ତୁ କାହାର ଅଧିକ ହେବ, ଯେଉଁଟା ଅଧିକ କ୍ଷତି କରିବ, ସେଇଟା ଫଳାଫଳ ପରେ ହିଁ ଜଣାପଡ଼ିବ। କିନ୍ତୁ ଗେମ୍ରେ, ସାଇକୋଲୋଜିକାଲ ଗେମ୍ରେ କଂଗ୍ରେସ ବିଜେପି ଫାଇଟ୍କୁ ଆସିଯିବେ ଆଜିର ଯାହା ସ୍ଥିତି। ମେ ବି ନବୀନ ପଟ୍ଟନାୟକ ଯଦି କିଛି ଅଲଗା ରଣନୀତି କରନ୍ତି, କାଲି ସିଚୁଏସନ୍ ଚେଞ୍ଜ ହେଇପାରେ।
ହାରକୁ ମାନନ୍ତିନି, ଆପଣ କ'ଣ ଲାଗୁଛି ଯେ ନବୀନ ଏଥର?
ନବୀନ ପଟ୍ଟନାୟକ ହାରିଛନ୍ତି 2005 ପୂର୍ବରୁ ଗୋଟେ ବାଇ ଇଲେକ୍ସନ୍ ହେଇଥିଲା, ତଳସରାରେ ହାରିଥିଲେ, ପ୍ରଫୁଲ୍ଲ ମାଝୀ ଜିତିଥିଲେ। ଲକ୍ଷ୍ମୀପୁରରେ ହାରିଥିଲେ, ନବୀନ ପୁରା ତାଙ୍କ କ୍ୟାବିନେଟ୍ ନେଇକି ଯାଇକି ବସିଥିଲେ, ସେତେବେଳେ ବି ହାରିଥିଲେ। ତାପରେ ଧାମନଗରରେ ବି ହାରିଥିଲେ। ତେଣୁକରି ନବୀନ ହାରନ୍ତିନି, ନବୀନ କଣ୍ଟାବାଞ୍ଜିରେ ହାରିଛନ୍ତି। ପଲିଟିକ୍ସରେ ମାନେ କିଛି ଅସମ୍ଭବ ନୁହେଁ। ପଲିଟିକ୍ସରେ most dynamic things is politics. ପଲିଟିକ୍ସରେ ସବୁ ସମ୍ଭବ, ସମସ୍ତେ ହାରିଛନ୍ତି, ସମସ୍ତେ ଜିତିଛନ୍ତି।
ଆଉ ଏପଟେ ଭକ୍ତ ଦାସ ବି କହୁଥିଲେ ଯେ ଆମେ ନୂଆପଡ଼ାରେ ଜିତିକି ଅଛୁ, ପିସି ସଭାପତି କହୁଥିଲେ କଂଗ୍ରେସର, ଯେ ସତରେ କ'ଣ କଂଗ୍ରେସ ସେଠି ବାଜି ମାରୁଛି ପୁରା?
କଂଗ୍ରେସ ସାଙ୍ଗରେ ଏରିଥମେଟିକ୍ ଅଛି, ବାଜି ମାରିବାର ସମ୍ଭାବନା ଅଛି।
ସଦାବେଳେ ଶେଷ ମୁହୂର୍ତ୍ତରେ କଂଗ୍ରେସ ପ୍ରାର୍ଥୀ ଦେଇଥାଏ, କିନ୍ତୁ କଂଗ୍ରେସ ଆଗୁଆ ପ୍ରାର୍ଥୀ ଡିକ୍ଲେୟାର କରିଛି। ଭକ୍ତ ଦାସଙ୍କ କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀରେ ସେଇଟା ଆସୁଛି। ଆଉ ଭକ୍ତ ଦାସ ବି ଜଣେ ଡାଇନାମିକ୍ ଲିଡର। ସିଏ ସେଠି ଜାଣନ୍ତି, ନୂଆପଡ଼ାର ପଲିଟିକ୍ସକୁ ଜାଣନ୍ତି, କଳାହାଣ୍ଡି ଲୋକସଭାର ପଲିଟିକ୍ସକୁ ଜାଣନ୍ତି, ସୋସିଆଲ ଇଞ୍ଜିନିୟରିଂ ବି ଜାଣନ୍ତି। ତାଙ୍କର ଅଭିଜ୍ଞତା ରହିଛି, ବିହାରରେ କାମ କରିଛନ୍ତି, ଛତିଶଗଡ଼ରେ କାମ କରିଛନ୍ତି, ନର୍ଥ ଇଷ୍ଟରେ କାମ କରିଛନ୍ତି। ସେଇଟା that will help Bhakta Das. ତେଣୁକରି ସିଏ ସେଇ ଯେଉଁ ପାଥରେ ଯାଉଛନ୍ତି, କଂଗ୍ରେସ କର୍ମୀଙ୍କ ଏନର୍ଜି ବୁଷ୍ଟ ହେଇଛି।
କଂଗ୍ରେସ କର୍ମୀ କୋଉଠି ନା କୋଉଠି ଅସନ୍ତୋଷ ଅଛି ଯେ ଶରତ ପଟ୍ଟନାୟକଙ୍କୁ ମିଳିଲାନି ବୋଲି, ଯେହେତୁ ସେ ପୂର୍ବତନ ବିଶେଷ
ପିସି ସଭାପତି। ଦଳ ଦେଖିଥିବେ ୱିନେବିଲିଟି, କିଏ ଜିତିପାରିବ, ୱିନେବିଲିଟି ହିସାବରେ ଦେଖିଲେ ଘାସିରାମ ଡିଜର୍ଭ କରୁଥିଲେ। ଶରତ ପଟ୍ଟନାୟକ ସମ୍ବଲପୁରରେ ଥରେ ଠିଆ ହେଇଥିଲେ, ବଲାଙ୍ଗୀରରୁ ଥରେ ଠିଆ ହେଇଥିଲେ, ସେଠି ବି ଠିଆ ହେଇପାରିଥାନ୍ତେ। ନୂଆପଡ଼ାରେ ରିପୋର୍ଟ ବାରମ୍ବାର ତିନିଥର ଆସିବା, ନେଗେଟିଭ୍ ଆସିବା ପରେ ବି ସେ ଜବରଦସ୍ତି ଠିଆ ହେଲେ। ତେଣୁକରି ତାଙ୍କର ଯେ ନିଜସ୍ୱ କର୍ମୀ ମନ ଦୁଃଖ କରିବେ, ସେଇଟା ମାଇନା ରଖେନା। ଦଳ ସଦାବେଳେ ବଡ଼, ବ୍ୟକ୍ତି ନୁହେଁ। ତେଣୁକରି କଂଗ୍ରେସ ଏଠି ପିଏସି ମିଟିଂ ବସିଛି, ଆଲୋଚନା ହେଇଛି, ଜୁମ୍ ମିଟିଂ ହେଇଛି, ତନିଖି ହେଇଛି, ସବୁ ଚର୍ଚ୍ଚା ପରେ ସେଥିରେ ବି ଏକ୍ସଟେଣ୍ଡେଡ଼ କମିଟି ମେମ୍ବର ହିସାବରେ ଶରତ ପଟ୍ଟନାୟକ ବି ଥିବେ, ତାଙ୍କ କନସଲ୍ଟ କରାହେଇଥିବ। ତେଣୁକରି ସେ ଗୋଟେ କନସିୟସନେସ୍ରେ ଘାସିରାମଙ୍କ କ୍ୟାଣ୍ଡିଡେଟ୍ ହେଇଛି। କେହି ଓପନଲି ବାହାରିକି ଘାସିରାମକୁ ବିରୋଧ କରିନାହାନ୍ତି ମୁଁ ଜାଣିବାରେ।
ଠିକ୍ ଅଛି ଭାଇ, ଶେଷରେ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବି ଯେ ଆପଣଙ୍କ ଅଙ୍କ କଷା କ'ଣ କହୁଛି ଯେ ଆପଣ ସଂକ୍ଷେପରେ କହିପାରିବେ ଯେ ତିନି ଦଳ ଭିତରୁ କିଏ ବାଜି ମାରୁଛି ନୂଆପଡ଼ାରେ, ଆପଣଙ୍କ ଅଙ୍କ କଷା କ'ଣ?
ହଁ, ଅଙ୍କ କଷା ହେଉଛି ପଲିଟିକ୍ସରେ ପ୍ରତି ମୁହୂର୍ତ୍ତରେ ଅଙ୍କ ବଦଳି ଧରେ। ଆମେ ଭିଡ଼ିଓ ସୁଟିଂ କଲାବେଳେ ଯାହା ଅଙ୍କ ଥାଏ, ଭିଡ଼ିଓ ଏଡ଼ିଟିଂ କଲାବେଳକୁ ଅଲଗା ଅଙ୍କ, ଭିଡ଼ିଓ ପଡ଼ିଲା ବେଳକୁ ଅଲଗା ଅଙ୍କ। ତେଣୁ ପଲିଟିକ୍ସରେ ପୂର୍ବାନୁମାନ କେବେ ବି କରିବା ଉଚିତ ନୁହେଁ। କିନ୍ତୁ ଯାହା ସବୁ ରାଜନୈତିକ ଘଟଣାବଳୀ ହେଲା, ବିଜେଡ଼ି ସାଇକୋଲୋଜି ଭାବେ ଗୋଟେ ତଳକୁ ଗଲା ଯେ ଗୋଟେ ପ୍ରଭାବ ପଡ଼ିଲା ଯେ ଆମେ ରଖିପାରିଲୁନୁ ଗୋଟେ କ୍ୟାଣ୍ଡିଡେଟ୍। ବିଜେପିକୁ ଗୋଟେ ଆଡ଼ଭାଣ୍ଟେଜ୍ ରହିବ, ଯେହେତୁ ତାଙ୍କର ଶାସନ କଳଟା ତାଙ୍କ ସହିତ ଅଛି, ଆଉ କଂଗ୍ରେସ ଭଲ କ୍ୟାଣ୍ଡିଡେଟ୍ ଅଛି, ଇଏ ଅଛି, ଏଇଟା ଗୋଟେ ରହିବ। ତେଣୁକରି ତିନି ଦଳର ଚାନ୍ସ ଅଛି, ଦୁଇ ଦଳର ଚାନ୍ସ ଟିକେ ଅଧିକ। କଂଗ୍ରେସ ବିଜେପି ଜିତିବା ସମ୍ଭାବନା ଅଧିକ, ବିଜେଡ଼ିର ଜିତିବା ସମ୍ଭାବନା ଟିକେ ସାମାନ୍ୟ କମୁଛି।
ନିଶ୍ଚୟ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁ ଆପଣ ଆମ ସହିତ ଆଲୋଚନା କଲେ। ଦର୍ଶକ ବନ୍ଧୁ, ଆମ ସହିତ ପଲିଟିକାଲ ଥିଙ୍କର ଥିଲେ ଚିଦାନନ୍ଦ ବାବୁ। ଆଉ ଲାଗୁଛି ଆମର ସବୁ ପ୍ରଶ୍ନର ଉତ୍ତର ସେ ଦେଇଛନ୍ତି। ଆଉ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୁନୀଲ, କଳିଙ୍ଗ ଟୁଡେ ଲାଇଭ୍।